ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରଦ୍ଧାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ହୋପ୍ କି ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ମଧ୍ୟ ଠିକ୍ଠାକ୍, ଟିକେ ଅଧିକା ଠିକ୍ଠାକ୍ ଅଛି। କ'ଣ ପାଇଁ ନା କାଲି ପତିଦେବଙ୍କ ହାତରୁ ଚିକେନ୍ ଝୋଳଟା ଖାଇକି ପୁରା ମଜା ଆସିଗଲା। ବେସିକାଲି ମୋତେ ହିଁ ବହୁତ ବଢ଼ିଆ ଲାଗିଲା ଚିକେନ୍ ଝୋଳଟା। ଆଉ କାହାକୁ ପତିଦେବଙ୍କ ହାତରୁ ଏମିତି ସବୁ ଖାଇକି ମଜା ଆସେ, ସେଇଟା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ବାକି ରହିଲା, ଆଜି ଡିନର୍ର ପ୍ଲାନିଂ ଚାଲିଛି। ତ ଭାବିଲି ପୁରୀଟେ ବନେଇବା ଆଉ ଗ୍ରୀନ୍ ମଟର ଆଳୁ, କାରଣ ଏଇ ଦିନେ ପ୍ରାୟତଃ ଗ୍ରୀନ୍ ମଟର ଟିକେ ଫ୍ରେଶ୍ ମିଳେ, ତ ଭଲ ବି ମିଳେ। ତ ଭାବିଲି କାହିଁକି ଛାଡ଼ିବା, ଗ୍ରୀନ୍ ମଟର ଆଳୁର ଗ୍ରେଭିଟା ବନେଇଦେବା, ତ ପୁରୀଟା ବନେଇବା। ତ ସିମେଇ ଭାବୁଥିଲି, ତ ରାତିରେ ତ ପୁଣି ପୁରୀ ହେଇଯାଉଛି ଟିକେ, ଯେହେତୁ ଟିକେ ପୁରୀ ହେଇଯାଉଛି, ଟିକେ ଅଧିକା ଖାଇବା, ତ ସିମେଇଟା ଖାଇବା ଯଦି ପୁଣି ବଳିଯିବ ଆଉ ପୁଣି ଖାଇ ହେବନି। ସେଥିପାଇଁ ମୁଁ ଭାବୁଛି ସିମେଇଟା ଆଉ କେବେ ବନେଇଦେବି। ତ ବନେଇବା ଭାବୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋତେ ଟିକେ ମୋଟିଭେଟ୍ ମିଳିପାରିବ, ମୁଁ ବି ଆଉ ଟିକେ ଭିଡ଼ିଓ ବନେଇ ପାରିବି। ତ ଏଇଟା ଆମର ଘର, ମାନେ ନିଜସ୍ୱ ଘର ନୁହେଁ, ମାନେ ଆମେ ରେଣ୍ଟରେ ରହୁଛୁ। ତ ମିଳିବାଟା ଟିକେ ବହୁତ କଷ୍ଟ ହେଇଗଲା, ତ ସେଥିପାଇଁ ଆମେ ଏମିତି ନେଇଯାଇଛୁ। ତ ଦେଖୁଛୁ ଆଉ ଖୋଜାଖୋଜି ଚାଲିଛି, ଟିକେ ଚେଞ୍ଜ କରିବୁ ରୁମ୍, ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଲାଗୁନି ଆମକୁ। କିନ୍ତୁ ଠିକ୍ଠାକ୍ ଅଛି, ପୁରା ମାର୍କେଟ ଉପରେ କିନା ଅଛୁ, ତ ଭଲ ଅଛି, କିନ୍ତୁ ଟିକେ ଚେଞ୍ଜ କରିବାର ଅଛି ପ୍ଲାନିଂ। ତ ବର୍ତ୍ତମାନ ମୁଁ ଘରକୁ ଆସିଯାଇଛି, ଆପଣମାନଙ୍କ ସାଙ୍ଗେ ଅଧା କଥା ହେଉଥିଲି। ତ ଆକ୍ଚୁଆଲି କଥା କ'ଣ କି, ଏଇଟା ରାସ୍ତାଟା ମୁଁ ବାହାରେ ବସିଥିଲି, ତ ଲୋକ ସବୁ ଯିବା ଆସିବା କରୁଥିଲେ, ସେଥିପାଇଁ ମୁଁ କମ୍ଫର୍ଟେବୁଲ୍ ହେଇପାରିଲିନି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ଘରକୁ ଆସିଲି, ଭାବିଲି ଭିଡ଼ିଓ ବନେଇବି। ତ ଦେଖିଲେ ତ ଆଉ କେବେ ଆପଣମାନଙ୍କ ସାଙ୍ଗେ ହୋମ୍ ଟୁର୍ଟା କରେଇଦେବି, କାରଣ ଆମର କିଛି ବି, କାରଣ ଏବେ ଯେହେତୁ ଆସିଛୁ, କିଛି ବି ଜିନିଷ ମାନେ ଆଭେଲେବୁଲ୍ ସେତେଟା ନାହିଁ। ତ ଯେତେବେଳେ ଫୁଲ୍ ହେଇଯିବ, ସେତେବେଳେ ଆପଣମାନଙ୍କ ସାଙ୍ଗେ ହୋମ୍ ଟୁର୍ କରେଇବି। ତ ବାକି ରହିଲା, ଆଜି ପୁରୀଟା ବନେଇବା ଆଉ ଗ୍ରୀନ୍ ମଟର ଆଳୁ ଗ୍ରେଭିଟା ବନେଇବା, ଆଉ ସେଇଟା ଆପଣମାନଙ୍କ ସହିତ ସେ ନିଶ୍ଚିତ ସେୟାର କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ମୋଟିଭେଟ୍ ହେଇପାରିବି ଭିଡ଼ିଓ ବନେଇବା ପାଇଁ ଆଉ ଆଗକୁ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇ ପାରିବି, ନେଇ ଆସିପାରିବି। ତ ଆଜି ଏତିକି ହିଁ। ତ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବା, ଯେଉଁ ରେସିପିଟା ବନେଇବା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କଲି। ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଏଠି ପୁରୀ ବନେଇବା ପାଇଁ ମୁଁ ଯେତିକି ମୁଁ ଅଟାଟାକୁ ମାପିନି, ମୁଁ ଡାଇରେକ୍ଟ ହିଁ ସେମିତି ନେଇଯାଇଛି, କାରଣ ମୋତେ ଅନ୍ଦାଜ ହିଁ ମୋତେ ମୁଁ ସେମିତି ବନେଇପାରେ। ତ ସେଥିରେ ମୁଁ ମଇଦା ଯେତିକି ନେଇଛି, ଅଟା ତା'ର ଅଧା ନେଇଛି ମଇଦା। ତ ମଇଦାକୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ କିମ୍ବା ମଇଦା ମୁଁ ଏଥିରେ ଆଡ଼୍ କରିଦେଇଛି। ତ ମଇଦା ଦେଲା ପରେ ମୁଁ ସେଥିରେ ଟିକେ ଗୋଟେ ଚାମଚ ହେବ ତେଲ ଦେଇକି ମୁଁ ପ୍ରଥମେ ତାକୁ ହାତରେ ଭଲସେ ଘଷି ଦେଉଛି। ତ ମୁଁ ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତା'ର ଗୋଟେ ସଫ୍ଟ do prepare କରୁଛି। ତ ଡୋଟା ମୁଁ ରୁଟି ଯେମିତି ଆମେ ବନାଉଛେ, ତ ତାଠୁ ଟିକେ ମୁଁ ଜଷ୍ଟ ହାର୍ଡ଼ ରଖୁଛି। ତ ଡୋଟା ପ୍ରିପେୟାର କରିଦେଉଛି। ତ ତାପରେ ପୁରୀ ସହ ଗ୍ରୀନ୍ ମଟର ଆଳୁର ଗ୍ରେଭିଟା ହିଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଥରେ ଆପଣ ଏମିତି ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ, କାରଣ ମୁଁ ପୁରୀ ସହ ମୁଁ ଛୋଲେ ବନାଏ, ମଟର ଆଳୁ ତରକାରୀ, ଘୁଗୁନି ବନାଏ। ତ ଗ୍ରୀନ୍ ମଟର ଆଳୁ ମୁଁ ବି କେତେଥର ବନେଇଛି, ତ ବହୁତ ହିଁ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ କେବେ ଛୋଲେ କି ଘୁଗୁନି ବନାଏନି, ମୁଁ ବାସ୍ ଗ୍ରୀନ୍ ମଟର ଆଳୁର ଗ୍ରେଭି ବନେଇଦିଏ। ତାପରେ ଦେଖିପାରୁଥିବେ, ମୁଁ ଏମିତି ମୁଠା ସାହାଯ୍ୟରେ କେମିତି ତାକୁ ଭଲସେ ଚକଟି ନେଉଛି, ତାକି ଏଇଟା ଟିକେ ସଫ୍ଟ, ବହୁତ ସଫ୍ଟ ଲାଗିବ। ମୁଁ ତ ଅଟାଟାକୁ ଯେତେ ଆପଣମାନେ ଚକଟି ପାରିବେ, ସେତେ ହିଁ ବହୁତ ଭଲ। ତ ମୁଁ ବର୍ତ୍ତମାନ ସେଥିରେ ତେଲ ଦେଇକିନା ତାକୁ ଟିକେ ଭଲସେ ଚକଟି ନେଉଛି। ତ ଚକଟିଲା ପରେ ମୁଁ ତାକୁ ଅଧଘଣ୍ଟା ପାଇଁ ତାକୁ ଛାଡ଼ି ଦେଇଛି। ତ ଆପଣମାନେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, କିନ୍ତୁ ଟିକେ ଛାଡ଼ିଦେଲେ ହିଁ ଟିକେ ଭଲ। ତ ଘୋଡ଼େଇକି ଛାଡ଼ି ଦେଉଛି ବର୍ତ୍ତମାନ। ତ ଦେଖିପାରୁଥିବେ, ଡୋଟା ପୁରା ରେଡ଼ି, ପୁରା ବେଶୀ ହାର୍ଡ଼ ନାହିଁ, ବେଶୀ ସଫ୍ଟ ନାହିଁ। ତ ତାକୁ ଘୋଡ଼େଇକି ଛାଡ଼ିଦେଲା ପରେ ବି ଟିକେ ସେ ସଫ୍ଟ ହେଇଯାଏ। ତ ବର୍ତ୍ତମାନ ମୁଁ ଘୋଡ଼େଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ତାପରେ ଅଧଘଣ୍ଟା ହେଇଯାଇଛି। ତ ବର୍ତ୍ତମାନ ମୁଁ ଆଉ ଥରେ ତାକୁ ଟିକେ ଚକଟି ନେଉଛି। ତ ତାପରେ ଚକଟିଲା ପରେ ମୁଁ ତାକୁ କିଛି ଗୋଳା ପ୍ରସ୍ତୁତ ପ୍ରିପେୟାର କରିଦେଉଛି। ଗୋଳା ମୁଁ ଛୋଟ ବଡ଼ ସବୁ ମିଶେଇକିନା ହିଁ ଗୋଳାଟା ବନେଇଛି। ତ ତାପରେ ମୁଁ ବେଲି ଦେଉଛି ପୁରୀଟାକୁ। ମୁଁ ଆପଣମାନଙ୍କୁ ଗୋଟେ ହିଁ ବେଲିକି ଦେଖାଉଛି। ତ ମୁଁ ଏଇଟାକୁ ଅଟାରେ ହିଁ ବେଲେ, କେହି କେହି ତେଲରେ ବି ବେଲନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ଅଟାରେ ହିଁ ବେଲେ।
ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଗୋଟେ ବେଶୀ ମୋଟା ଦେଖିପାରୁଥିବେ, ବେଶୀ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ମୁଁ ଏମିତି ହିଁ ବେଲିଛି। ତ ମୁଁ ସେ ଗୋଟେ ହିଁ ବେଲିକି ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ମୁଁ ଛାଣି ଦେଉଛି। ତ କାରଣ ଟିକେ ପ୍ରୋବ୍ଲେମ୍ ହେଉଥିଲା କ୍ୟାମେରା ଧରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ହିଁ ବନେଇକିନା ଦେଖେଇଦେଲି। ତ ଦେଖିପାରୁଥିବେ କିନ୍ତୁ ଅଟାରେ ବେଲିଲେ ବି କି କେମିତି ଏମିତି ଫୁଲୁଛି। ତ ବି ବହୁତ ସଫ୍ଟ ଥିଲା। ଆମେ ମାନେ ମିନିମମ୍ ଘଣ୍ଟେ ପରେ ହିଁ ଖାଇଲୁ। ମୁଁ ପୁଣି ଖୋଲାରେ ଛାଡ଼ି ଦେଇଥିଲି, ଅଧା ହଟକେସ୍ରେ ରଖିଥିଲି ଆଉ ବାକି ଖୋଲାରେ ଛାଡ଼ି ଦେଇଥିଲି, କିନ୍ତୁ ବଢ଼ିଆ ସେ ଫୁଲିଥିଲା ଆଉ ବଢ଼ିଆ ସଫ୍ଟ ହିଁ ଥିଲା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ପୁରୀ ବନେଇକିନା ଦେଖେଇ ଦେଉଛି। ମୋର ମୁଁ ପରଫେକ୍ଟ ସେମ୍ ପ୍ରୋସେସ୍ରେ ହିଁ ବନେଇଥିଲି ଆଉ ମୋର ସବୁତକ ପରଫେକ୍ଟ ଫୁଲିଥିଲା ଆଉ ବହୁତ ସଫ୍ଟ ଥିଲା। ତ ନେକ୍ସଟ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟା ଗରମ ମସଲା ଯେମିତିକି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଟେ ତେଜପତ୍ରକୁ ନେଇଛି, ଆଉ ଗୋଟେ ପିଆଜକୁ ଚପ୍ କରିକି ନେଇଛି, ଆଉ ଗୋଟେ ଟମାଟରକୁ ଚପ୍ କରିକି ନେଇଛି, ଆଉ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆଉ ବଏଲ୍ ଆଳୁକୁ ଗୋଟେକୁ ଏମିତି ରଖିଦେଇଛି ଗୋଟା, ଆଉ ଗୋଟେ ଆଉ ଦୁଇଟାକୁ ମୁଁ ଏମିତି କାଟିକି ରଖିଦେଇଛି। ଆଉ ଗୋଟା ଗୁଣ୍ଡ ମସଲା ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଭେଜ୍ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି। ଆଉ ପିଓରି ବନେଇଛି, ଅଦା, ରସୁଣ ଆଉ ପିଆଜ ଆଉ ଗୋଟେ ଟମାଟରକୁ ତା'ର ପିଓରି ବନେଇ ଦେଇଛି। ତ ବର୍ତ୍ତମାନ ମୁଁ ଯେଉଁ ଗୁଣ୍ଡ ମସଲାକୁ ରଖିଥିଲି, ସେଥିରେ କିଛି ଗରମ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇ ଦେଉଛି। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ନେକ୍ସଟ କଢ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଲା ପରେ ମୁଁ ଯେଉଁ ରଖିଥିଲି ଗୋଟା ଗରମ ମସଲାକୁ ଦେଇଦେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ପିଆଜକୁ ଚପ୍ କରି ରଖିଥିଲି, ଗୋଟେ ପିଆଜକୁ ଆଉ ଗୋଟେ ପିଆଜ ତ ମୁଁ ପିଓରି କରିଦେଇଥିଲି, ସେ ପିଆଜକୁ ଦେଇଦେଉଛି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ତା କଲର୍ ଚେଞ୍ଜ ହେଇଗଲାଣି। ତ ଆମେ ଯେଉଁ ପିଓରି ବନେଇଥିଲେ ଅଦା, ରସୁଣ, ଟମାଟର ଆଉ ଗୋଟେ ପିଆଜର, ସେ ପିଓରିଟାକୁ ଦେଇଦେବା ଆଉ ସେ ପିଆଜଟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଆଉ ଗୋଟେ କଞ୍ଚା ଲଙ୍କା ବି ଯେଉଁ ରଖିଥିଲି, ସେ କଞ୍ଚା ଲଙ୍କାଟାକୁ ଦେଇଦେବା। ମୁଁ ତାକୁ ଗୋଟା ହିଁ ଦେଇଛି, ତାକୁ ଫାଳିକିନା ଦେଇନି, କାରଣ ଏଇଟା ଟିକେ ରାଗ ହେଇଯିବ। ତ ଭଲସେ କଷି ହେଇଗଲାଣି। ଯେଉଁ ଆମେ ଟମାଟରକୁ ଚପ୍ କରି ରଖିଥିଲେ, ସେ ଟମାଟରକୁ ଦେଇଦେବା। ଟମାଟରକୁ ଦେଲା ପରେ ସେଥିରେ ମୁଁ ଆଟ୍ ଏ ଟାଇମ୍ ହିଁ ଆବଶ୍ୟକ ଅନୁସାରେ ସବୁ ଲୁଣ ଦେଇଦେଇଛି। ତ ଲୁଣ ଦେଲା ପରେ ତାକୁ ଗୋଟେ ଭଲସେ କଷିଦେବା। କଷିଦେଲା ପରେ ତ ଯେଉଁ ରଖିଥିଲେ ଆମେ ଗୁଣ୍ଡ ମସଲାର ଯେଉଁ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟାକୁ ଦେଇଦେବା ଆଉ ତାକୁ ଭଲସେ ଟିକେ କଷିନେବା। ମସଲାକୁ କଷିଲା ପରେ ମୁଁ ଏଠି କସୁରୀ ମେଥିକୁ ଗୋଟେ ଚାମଚ ନେଇଛି। ଗୋଟେ କସୁରୀ ମେଥିକୁ ହାତରେ ଭଲସେ ମଚକିନା ଦେଇଦେଉଛି। କସୁରୀ ମେଥିଟା ପକାଇଲେ ତରକାରୀର ଟେଷ୍ଟଟା ହିଁ ଅଲଗା ଆସେ ଆଉ ତରକାରୀର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଲାଗିଥାଏ। ତ ତାପରେ ଗ୍ରୀନ୍ ମଟରକୁ ରଖିଥିଲେ, ଗ୍ରୀନ୍ ମଟରକୁ ଦେଇଦେବା ଆଉ ଟିକେ କଷି ନେବା। ତାକୁ ଟିକେ ଘୋଡ଼େଇକିନା କଷିଦେବା। ବଢ଼ିଆ ସେ କଷି ହେଇଗଲାଣି। ତ ମୁଁ ଏଥିରେ ପାଣି ଦେଇ ଦେଇକିନା ହିଁ କଷି ଦେଉଥିଲି। ତାପରେ ଯେଉଁ ଆମେ ବଏଲ୍ କରି ରଖିଥିଲେ ଆଳୁକୁ, ସେ ଆଳୁକୁ ମୁଁ ଯେଉଁ ଗୋଟା ରଖିଥିଲି ସେ ଗୋଟାକୁ ଦେଇଦେଉଛି। ଆଉ ବାକି ଯେଉଁ ଦୁଇଟା ରଖିଥିଲି, ସେଇଟାକୁ ମୁଁ ଏମିତି ଟିକେ ହାତରେ ତାକୁ ଏମିତି ଚକଡ଼ିକିନା ଦେଇଦେଉଛି। ତାର ଏମିତି ପକାଇଲେ ହିଁ ତାର ଗ୍ରେଭିଟା ଟିକେ ବହୁତ ହିଁ ଟିକେ ଡ୍ରାଏ ଆସେ, ବହୁତ ହିଁ ବଢ଼ିଆ ଲାଗିଥାଏ। ତ ସେ ଆଳୁକୁ ବି ଆଳୁ ସହ ଆଳୁ ଗ୍ରୀନ୍ ମଟରକୁ ମସଲା ସହ ଭଲସେ ଟିକେ କଷି ନେବା। ଦେଖିପାରୁଥିବେ, ବଢ଼ିଆ ସେ କଷି ହେଇଗଲାଣି ଆଉ ତରକାରୀଟା କେମିତି ଗୋଟେ ମାନେ ଅଲଗା ପ୍ରକାର ମାନେ ଦେଖାଗଲାଣି। ତ ମୁଁ ଏଠି ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେଇଛି। ତ ପାଣିକି ଆମେ ଟିକେ ଘୋଡ଼ଣୀ ଦେଇକି ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଗଲାଣି। ତ ମୁଁ ଏଠି ଗରମ ମସଲା ଦେଇଦେଉଛି ଆଉ ରଖିଥିଲି ଯେଉଁ ଧନିଆ ପତ୍ର, ଧନିଆ ପତ୍ରକୁ କାଟିକି ଦେଇଦେଉଛି ସେ ଉପରେ। ତ ମୁଁ ଏବେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ତ ବର୍ତ୍ତମାନ ଆମର ତରକାରୀ ରେଡ଼ି।
ବର୍ତ୍ତମାନ ଆମେ ଖାଇବା ପାଇଁ ଚାଲିଲୁ। ତ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯିଏ ଖାଇବେ ବି, ମୁଁ ତ ପଠାଇ ପାରିବିନି, ତ ଆପଣମାନଙ୍କ ପାଇଁ ଖାଇଦେଉଛି। ତ ବର୍ତ୍ତମାନ ଆମେ ଖାଉଛୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।